ଓଡ଼ିଶାରେ ମୋହନ ହାୱା, ଏପଟେ ବବି ହେଲେ ବାୟା। ମୋହନଙ୍କର ଚାପରେ ଏବେ ବବି ପାଗଳ ହେବାରେ ଲାଗିଲେଣି। ଏବେ ବିଜେଡି କରିଥିବା ସମସ୍ତ ଘୋଟାଲା ଏବେ ବଜାରକୁ ଆସି ଫିଟିଗଲାଣି। ଏବେ ସବୁ ଗୁମରର ପର୍ଦ୍ଦାଫାଶ କରିବେ ମୋହନ ମାଝୀ। ସରକାରୀ ବାସଭବନ ଏବେ ଭଙ୍ଗା ପ୍ରସଙ୍ଗ ଉଠୁଛି। ବବିଙ୍କର ଘର କାହିଁକି ଭଙ୍ଗା ଯାଉଛି? କ'ଣ ରହିଛି ଏହା ଭିତରେ ରହସ୍ୟ? କ୍ୱାର୍ଟର ଭିତରେ ଚାଲିଥିଲା କି କିଛି ଖେଳ? ତାକୁ ଲୁଚାଇବାକୁ ଚାହିଁଛନ୍ତି କି ବବି? ହେଲେ ସତରେ କ'ଣ ଲୁଚାଇ ରହିଯାଇଥିବା ସେଇ ସମସ୍ତ ଘଟଣା ବାହାର କରିପାରିବେ ମୋହନ? ଯେମିତି ସରକାରୀ କ୍ୱାର୍ଟର ରହିଥିଲା, ସେମିତି ଫେରାଇ ଦେବାକୁ କହୁଛନ୍ତି ବବି। କ'ଣ ରହିଛି ଏହା ଭିତରେ ମହାରହସ୍ୟ? କ'ଣ ସତରେ ବିଜେପି ସରକାର ଖୁଲାସ କରିବ ବବିଙ୍କର ଏହି ଗୁମର? ସତରେ କ'ଣ ଦୁର୍ନୀତିରେ ଚାପି ହୋଇ ରହିଥିବା ବବିଙ୍କର ସବୁ ଗୁମର ଖୋଲିଯିବ କି? ତେବେ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସରକାରୀ ବାସଭବନ ଭଙ୍ଗା ପ୍ରସଙ୍ଗରେ ପ୍ରତିକ୍ରିୟା ରଖୁଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯେ କି କ୍ୱାର୍ଟରକୁ ଭଙ୍ଗାରୁଜା କରିବାରେ ଲାଗି ପଡ଼ିଛନ୍ତି। 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ଅଣ୍ଡରଗ୍ରାଉଣ୍ଡ ଘର ନିର୍ମାଣ କରିଥିଲେ। କାହା ଅନୁମତିରେ ସେ ଅଣ୍ଡରଗ୍ରାଉଣ୍ଡ ଘର ନିର୍ମାଣ କରିଥିଲେ? ଏଥିପାଇଁ କୋଉଠୁ ଆଣିଥିଲେ ଏତେ ଟଙ୍କା? ରାଜସ୍ୱ ଟଙ୍କାକୁ କେମିତି ହଡ଼ପ କରି ଖର୍ଚ୍ଚ କରୁଥିଲେ ବାସଭବନ ତିଆରି କରିବାରେ? ସମସ୍ତ ପ୍ରଶ୍ନର ଉତ୍ତର ଦେବେ କି ବବି? କହିଲେ ବିଭ୍ରାନ୍ତିକର ଖବର ପ୍ରସାରଣ ବର୍ତ୍ତମାନ କରୁଛନ୍ତି ଗଣମାଧ୍ୟମ। ବବି ନିଜେ ଖସିଯିବା ପାଇଁ ଗଣମାଧ୍ୟମର ଏବେ ଡାଳକୁ ଧରିବାରେ ବ୍ୟସ୍ତ। ବର୍ତ୍ତମାନ ସେ କହୁଛନ୍ତି, ଏ ଖବର ପ୍ରସାରଣ ଭୁଲ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ପ୍ରଣବ ପ୍ରକାଶ ମତ ଦେଉଛନ୍ତି। ସେହିଭଳି କିଛି ଗଣମାଧ୍ୟମକୁ ମଧ୍ୟ ସଦ୍ବୁଦ୍ଧି ମିଳୁ ବୋଲି ମଧ୍ୟ କହୁଛନ୍ତି। ମୋତେ କ୍ୱାର୍ଟର ଛାଡ଼ିବା ପାଇଁ 4 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି ଓ 15 ତାରିଖ ଯାଏ ହାତରେ ସମୟ ରହିଛି। ସରକାରୀ କ୍ୱାର୍ଟର ଯେଉଁଭଳି ନିଆଯାଇଥାଏ, ସେହିଭଳି ଫେରାଯାଏ। ମୁଁ କିଛି ଅସ୍ଥାୟୀ ନିର୍ମାଣ କରିଥିଲି ଲୋକଙ୍କ ଅଭିଯୋଗ ଏବଂ ଶୁଣାଣି ଓ ସୁବିଧା ପାଇଁ। ସେଗୁଡ଼ିକୁ ଭାଙ୍ଗିବାରେ କିଛି ଅସୁବିଧା ନାହିଁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। Bureau report, Odisha info.